ଆମର ଭାରତ ହିନ୍ଦୁସ୍ତାନ ଫୌଜ ସିନ୍ଦୁର ଅପରେସନ ଜାରି କରିଥିଲା ଆଉ ମୁହଁ ତୋଡ଼ ଜବାବ ଦେଇছে ପାକିସ୍ତାନକୁ। ଆଉ ଆମର ଆଜି ଯେଉଁ ପରାକ୍ରମ ଶୋଭାଯାତ୍ରା ଅନୁଗୁଳ ଜିଲ୍ଲାରେ ହେଇଛି, ସକାଳୁ ସକାଳୁ ଦେଖନ୍ତୁ ବୀର ଯବାନମାନେ, ଆମର ଯେଉଁ ଅବସରପ୍ରାପ୍ତ ସୈନିକମାନେ କେତେ ସୁନ୍ଦର ଭାବରେ ଆମର ଯେଉଁମାନେ ଯେଉଁ ସୈନିକମାନେ ଯେଉଁ ସିନ୍ଦୁରର ଅପରେସନରେ ଜାରି ରଖିଥିଲେ, ନିଜକୁ ଜୀବନକୁ ବାଜି ଲଗେଇଥିଲେ, ସେମାନଙ୍କର ସ୍ମୃତି ରଖିବା ପାଇଁ। ଆଉ ମୁଁ ଏଠି ସାର୍ଙ୍କୁ ପଚାରିବି। ସାର୍, ବାକି ମୋତେ ଟିକେ ଜୟ ଜୟ ଜଗନ୍ନାଥ, ଜୟ ମା ବୁଢ଼ୀ ଠାକୁରାଣୀ। ସାର୍, ଆମର କିଛି ଆଜି ଯେଉଁ ପରାକ୍ରମ ଶୋଭାଯାତ୍ରା କଲେ, ଆଜି ଟିକେ କିଛି କହିବେ ସାର୍?
ହଁ, ଜୟ ହିନ୍ଦ। ଏଇ ଯେଉଁ ଅପରେସନାଲ ଯେଉଁ ହେଇଥିଲା ଆମର, ଯାହାଫଳରେ ବିଜୟ ହେଇଥିଲେ, ସେଥିପାଇଁ ଆମର ଦେଶବାସୀଙ୍କର ଯେଉଁ ସୈନିକମାନଙ୍କ ପାଇଁ ତାଙ୍କୁ ଶୁଭକାମନା ଜଣାଇବା ପାଇଁ ଏଇ ଯାତ୍ରା କରାଯାଇଥିଲା। ଏଇଥିରେ ତାଙ୍କ ମନୋବଳ ବଢ଼ିବ, ପ୍ଲସ୍ ଆମର ଲୋକ, ଆମ ଦେଶବାସୀ ଲୋକ ଜାଣିବେ କି ଆମ ଦେଶରେ ଏଇଭଳିଆ ଗୋଟେ ଅପରେସନ୍ ହେଇଥିଲା, ୟା ପରେ ଆମେ କେତେ ଯେ ସତର୍କତା ଥିଲୁ। ଆଉ ଆମର ଯେଉଁ ପହଲଗାମରେ ଯେଉଁ ହିନ୍ଦୁ ମୁସଲିମକୁ ଦେଖିକିନା ଯେଉଁ ମାରିଥିଲେ, ତା ଧର୍ମ ଅପୋଜିଟ୍ରେ, ତା ନାଁ ରଖାଯାଇଥିଲା ସିନ୍ଦୁର ଅପରେସନ୍। ତାର ମୁକାବିଲା ବିଲକୁଲ ଦବାଦାରରେ କରାଗଲା ଆଉ ସେଥିରେ ଆମେ ସଫଳ ହେଲୁ। ଆଉ ଆମେ ଡିଫେନ୍ସିଭ୍ ଲଢ଼େଇ ଲଢ଼େଇକିନା ସଫଳ ହେଲୁ। ତାଙ୍କୁ ଅଫେନ୍ସିଭ୍ ଆମେ କରିନୁ। ଆମେ ଖାଲି ତାଙ୍କର ମିଲିଟାଣ୍ଟସ୍ ନକ୍ସଲବାଦୀଙ୍କୁ ଦମନ କରିବା ପାଇଁ ଆମେ ଯୁଦ୍ଧ ଆରମ୍ଭ କରିଥିଲୁ, କିନ୍ତୁ ପାକିସ୍ତାନ ସେଥିରେ ହସ୍ତକ୍ଷେପ କରିଥିଲା। ତଥାପି ଆମେ ମାନେ ତାଗଡ଼ା ହେଇକିନା ତାଙ୍କୁ ତାଙ୍କର ପ୍ରତ୍ୟେକ ମୁହଁ ତୋଡ଼ ଜବାବ ଦେଲୁ ଆଉ ତାଙ୍କୁ ମଜବୁର କରିଦେଲୁ, ସେ ଘୁଟଣା ଟେକିଦେଲେ। ଆଉ ତା ପାଇଁ ଆଜି ହିନ୍ଦୁସ୍ତାନ ଜୟକାର ହେଲା ଆଉ ବିଶ୍ୱରେ ଜୟ ଜୟକାର ହେଲା। ମୁଁ ଆଉ ବେଶୀ କିଛି କହିବାକୁ ଚାହୁଁନି।
ସାର୍, ଆପଣଙ୍କ ନାଁ ଟିକେ?
ମୋ ନାଁ ଅନୁଗୁଳ ଡିଫେନ୍ସ ଭେଟେରାନର ସୁବେଦାର ମେଜର ଅନିଲ କୁମାର ମହାନ୍ତି।
ଅନିଲ ବାବୁ, ହଁ। ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦି ଯେଉଁ କହିଥିଲେ ଯେ ମୁଁ ତାକୁ ଯେମିତି ଏମିତି ଜବାବ ଦେଉଛି, ପାକିସ୍ତାନ କଳ୍ପନା କରିନଥିବ, ମଧ୍ୟ ଦିଆଯାଇଛି ମଧ୍ୟ, ହଁ?
ସିଏ ଆମର ହିନ୍ଦୁସ୍ତାନ 140 କୋଟି ଜନତାଙ୍କର ଯେଉଁ ଆଶୀର୍ବାଦ ସେନା ଉପରେ ଅଛି, ତାର ଆଜି ପ୍ରତିଫଳ ସ୍ୱରୂପ ସେନା ଦେଖାଇ ଦେଇଛି ଯେ ଭାରତ ସେନା ଆଜି କେତେ ତାକତ। ସାରା ବିଶ୍ୱ ଦେଖିଲା ଆଜି ସେ ଅପରେସନ୍ ସିନ୍ଦୁର ଏଭଳି ସର୍ଜିକାଲ ଷ୍ଟ୍ରାଇକ୍ କରିଛି ଆତଙ୍କବାଦ ଉପରେ, ସାରା ବିଶ୍ୱ ଦେଖି ଚକିତ ହୋଇଯାଇଛି। ଇଏ କେବଳ ସକ୍ସେସ୍ କେବଳ ହେଲା 140 କୋଟି ଦେଶବାସୀଙ୍କର
ଭଲ ପାଇବା,
ଭଲ ପାଇବା, ଶ୍ରଦ୍ଧା ଆଉ ଆମ ପ୍ରଧାନମନ୍ତ୍ରୀଙ୍କର ଆମ ଉପରେ ପୂର୍ଣ୍ଣ ଭରସା, ଯାହାଦ୍ୱାରା ଆଜି ଆମେ ସାରା ବିଶ୍ୱରେ ଆମର ସ୍ଥିତି ଜାହିର କରିଛି। ଆଉ ଇଏ ସବୁ ଆପଣମାନଙ୍କର ଶ୍ରଦ୍ଧା। ଆଉ ଆପଣଙ୍କୁ ଅନୁରୋଧ କରୁଛି, ସାରା ବିଶ୍ୱକୁ, ସାରା ଦେଶକୁ ଅନୁରୋଧ କରୁଛି, ଆପଣମାନେ ସେନା ଉପରେ ଭରସା ରଖନ୍ତୁ। ସେନା ମରିଯିବ ପଛେ, କିନ୍ତୁ ଅତନୁ କେବେ ଅନ୍ୟ ହାତରେ ଦେବନି। ଜାନ ଦେଇଦେବ, କିନ୍ତୁ କେବେ ତାର ଦେଶକୁ ଅନ୍ୟ ହାତରେ ବଢ଼େଇ ଦେବନି।
ବିକ୍ରି କରିବେ। ସେନାକୁ ଭଲ ପାଆନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ତ ଖାଲି ଗୋଟେ ମୁଁ କହିବି ସେ ସୈନିକମାନଙ୍କ ପାଇଁ, एक बार गलती करने से दोस्तों उसको बोलते हैं इंसान, एक बार गलती करने से दोस्तों उसको बोलते हैं इंसान, दोबारा गलती करने से उसको बोलते हैं शैतान, बार बार गलती करने से उसको बोलते हैं पाकिस्तान। जो नहीं गलती करते, सारे गलतियों को सुधारता है, उसको बोलते हैं हिंदुस्तान। हिंदुस्तान जिंदाबाद। मेरा भारत माता की जय, भारत माता की जय, भारत माता की जय, भारत माता की जय। ଧନ୍ୟବାଦ। ମୁଁ ୟୁଟ୍ୟୁବର ସୁନୀଲ କୁମାର, ଅନୁଗୁଳ।